ଜୟ ସିଆରାମ। ଯେତେବେଳେ ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସଙ୍ଗରେ ସାନ ଭାଇ ଲକ୍ଷ୍ମଣ ଠାକୁର ଆଉ ସହଧର୍ମିଣୀ ମା ସୀତା ସାଙ୍ଗରେ ଥିଲେ। ଜଙ୍ଗଲରେ ଥିଲାବେଳେ ଭଗବାନ ରାମଙ୍କ ପାଦରେ ବହୁତ କଣ୍ଟା ଖଞ୍ଚା ବାଜୁଥିଲା, ଯାହାଫଳରେ ତାଙ୍କ ଶରୀର ବି ଆଘାତ ହେଉଥିଲା। ଏକଥା ଦେଖି ମା ଜାନକୀ ଆଉ ଲକ୍ଷ୍ମଣଙ୍କୁ ବହୁତ ଦୁଃଖ କଷ୍ଟ ହେଉଥିଲା। ସେମାନେ କହିଲେ ଯେ ଆପଣଙ୍କ ପାଦରେ ତ ବହୁତ କଣ୍ଟା ଲାଗିଛି, ଆପଣ କଣ୍ଟାମାନଙ୍କୁ ବା କଣ୍ଟା ଗୁଡ଼ାକ କାହିଁକି ପାଦରୁ କାଢ଼ି ଦେଉନାହାନ୍ତି? ସେତେବେଳେ ଭଗବାନ ରାମଚନ୍ଦ୍ର ହସି ଦେଇ କହିଲେ ଯେ ଯିଏ ମୋର ଶରଣକୁ ଆସିଛନ୍ତି ବା ଯିଏ ମୋ ଶରଣାଗତ, ତାଙ୍କୁ ମୁଁ କେବେ ବି ମୋ ପାଖରୁ ଦୂରେଇ ଦେଇପାରିବି ନାହିଁ। ତେଣୁ ଭଗବାନ ରାମଚନ୍ଦ୍ର କ'ଣ କଲେ ନା, ତାଙ୍କ ପାଦରେ ଯେତେ ବି କଣ୍ଟା ବାଜୁଥିଲା, ସେ ଗୋଟେକୁ ବି ସେ।